ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍‌କୁ। ବନ୍ଧୁମାନେ ଦେଖନ୍ତୁ, ଅସେପା, ଓଡ଼ିଶା ଏଜୁକେସନ୍ ସ୍କୁଲ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇଥିଲା, 17 ଜାନୁଆରୀର ଯେଉଁ ପେପର ଆର୍ଟିକଲ ଆପଣମାନେ ଦେଖିବେ, ଗୋଟିଏ ଅଧେ ନୁହେଁ, ପୁରା ଦୁଇରୁ ତିନୋଟି ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ ଏବଂ ବିଭିନ୍ନ ନିଯୁକ୍ତିକୁ ନେଇ ହାଇକୋର୍ଟଙ୍କର ଯେଉଁ ରାୟ ଅଛି ଆପଣମାନେ ଦେଖିବେ, ଯେଉଁ ଅନ୍ତରୀଣ ଆଦେଶ ରହିଛି, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ପ୍ରଥମରେ ଆପଣମାନେ ଦେଖନ୍ତୁ ଯେ ଗତକାଲି ମଧ୍ୟ ଶିକ୍ଷକ ନାହାନ୍ତି ଆନ୍ଦୋଳନରେ ପିଲା, ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ତାଲା ପକାଇଲେ। ବିଇଓ, ବ୍ଲକ ଏଜୁକେସନ୍ ଅଫିସର ଲିଖିତ ପ୍ରତିଶ୍ରୁତି ଦେବାରୁ ପ୍ରତ୍ୟାହତ ହେଲା। ଏବଂ ଗତକାଲିର ରହିଛି ଇଏ ଆପଣଙ୍କର ଯାହାକି ପେପର ଆର୍ଟିକଲ, କେଉଁ ଜାଗାର ନା ବିଞ୍ଝାରପୁର ବ୍ଲକର ଶାସନ୍ଦା ପଞ୍ଚାୟତର। ଆପଣ ଯଦି ଦେଖିବେ, ଯେଉଁ ଜୋଇମରା ଗ୍ରାମରେ ଏଭଳି ପରିସ୍ଥିତି ଆପଣଙ୍କର ଦେଖାଯାଇଛି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏଇଭଳି ପରିସ୍ଥିତିରେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଶିକ୍ଷକ ନଥିବା ହେତୁ ବାରମ୍ବାର ଆନ୍ଦୋଳନ ହେଉଥିଲା ବୋଲି ସରକାର ଆଣିଲେ କେତୋଟି ନା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। କିନ୍ତୁ ସେଇ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଅନିୟମିତତା ହେଲା, ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ସାରା ପେପର ଆର୍ଟିକଲ ଆପଣଙ୍କର ଆଜି ଆସିଛି। ପ୍ରଥମେ ଦେଖନ୍ତୁ ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ, ଅସେପା ଆଗରେ ପରୀକ୍ଷାର୍ଥୀଙ୍କ ବିରୋଧ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଯେ ଅଲରେଡ଼ି ଆପଣଙ୍କର ଯଦି ଦେଖିବେ ଅସେପା ସାଇଟ୍ରେ ଆପଣଙ୍କର ବିଭିନ୍ନ ପେପର ଆର୍ଟିକଲରେ 16 ତାରିଖରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023 ପାଇଁ ଆବେଦନ କରି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା, ଯେଉଁଥିରେ ଏଠି କ୍ଲିଅରଲି କହିଦିଆଯାଇଛି ଆପଣଙ୍କର ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରିଜଲ୍ୟୁସନ୍ ନମ୍ବର ଏତେ ଅନୁସାରେ ଯେଉଁ 20,000 କନିଷ୍ଠ ଶିକ୍ଷକ 2023 ନିଯୁକ୍ତି ନିମନ୍ତେ 15/1/2024 ତାରିଖରେ କନିଷ୍ଠ ଶିକ୍ଷକ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ହୋଇଥିବାର ଫଳାଫଳ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଅସେପା ୱେବସାଇଟ୍ରେ ପ୍ରକାଶିତ ହୋଇଛି। ତାକୁ ଆଧାର କରି ଏଠି ଦେଖନ୍ତୁ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କର ବୈଧ ପ୍ରମାଣପତ୍ର ଗୁଡ଼ିକର ଯାଞ୍ଚ ଅଧିକାରୀଙ୍କୁ ଦେଖାଇବେ ଓ ସମସ୍ତ ପ୍ରମାଣପତ୍ରର ଜେରକ୍ସ କପି ସେଲ୍ଫ ଆସିଷ୍ଟ ସହିତ ନେବେ। ତା ସହିତ ପୁରା ଡିଟେଲ୍ସ ଆପଣଙ୍କର ଗାଇଡ଼ଲାଇନ୍ କହିଦିଆଯାଇଛି ଯେ ନିଯୁକ୍ତି ପ୍ରକ୍ରିୟା ଆମେ ଧାର୍ଯ୍ୟ ସମୟରେ ଯଥା ଶୀଘ୍ର ଯାହାକି ଆମେ ସାରିବୁ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବହୁତ ଶୀଘ୍ର ସରିବ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଏବଂ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ଆପଣଙ୍କର 20 ତାରିଖ 8ଟା ବେଳେ ଏବଂ 21 ତାରିଖ 8ଟା ବେଳେ ପେପର 1 ଆଉ ପେପର 2 ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ଏକଥା ଆପଣମାନେ ଜାଣନ୍ତି। 17 ତାରିଖର ଇଏ ଦେଖନ୍ତୁ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍। କିନ୍ତୁ ଏଇଠି ଦେଖନ୍ତୁ, ପ୍ରଥମରେ ଯେଉଁ ଆପଣଙ୍କର ବ୍ୟାପକ ଅନିୟମିତତା ହୋଇଥିଲା, ଯେଉଁଥିରେ ଏଇଠି ଦେଖନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ସିବିଟିର ମେରିଟ୍ ତାଲିକାର ପ୍ରକାଶ ପାଇଛି। ତେବେ ଯେଉଁ ଏହି ତାଲିକା ଉପରେ ବହୁ ପରୀକ୍ଷାର୍ଥୀ ସନ୍ଦେହ ପ୍ରକାଶ କରିଛନ୍ତି। ବୁଧବାର ବହୁ ଆଶାୟୀ 2023 ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେପା ଦ୍ୱାରା କରାଯାଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଏବଂ ଏ କଥା ଆପଣମାନେ ମଧ୍ୟ ସିଧାସଳଖ ଭିଡ଼ିଓରେ ପାଇସାରିଥିବେ। ତେବେ ଅଭିଯୋଗ ହୋଇଥିବା ଅନିୟମିତତା ଉପରେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ ଶହ ଶହ ପରୀକ୍ଷାର୍ଥୀ ଭୁବନେଶ୍ୱରରେ ଥିବା ଅସେପା କାର୍ଯ୍ୟାଳୟ ବାହାରେ ବୁଧବାର ବିରୋଧ ପ୍ରଦର୍ଶନ କରିଛନ୍ତି। ମେରିଟ୍ ତାଲିକା ପ୍ରକାଶ ପାଇବା ପୂର୍ବରୁ ପରୀକ୍ଷାର କଟଅଫ୍ ତାଲିକା ପ୍ରକାଶ କରାଯାଇନାହିଁ। ଯଦିଓ ଅନେକ ପରୀକ୍ଷାର୍ଥୀ ଅଧିକ ମାର୍କ ପାଇଛନ୍ତି, ତଥାପି ସେମାନଙ୍କୁ ମେରିଟ୍ ତାଲିକାରୁ ବାଦ ଦିଆଯାଇଥିବା କୁହାଯାଇଛି। ଯେଉଁମାନେ ସିବିଟି କ୍ଲିୟର କରିଛନ୍ତି, ସେମାନଙ୍କର ଅନିୟମିତ ତାଲିକା ପ୍ରକାଶ ପାଇନାହିଁ ବୋଲି ଆଶାୟୀମାନେ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏବଂ ଏଇଠି ଆପଣମାନେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣ ସବୁ କିଛି ବୁଝିପାରିବେ ଯେ 20,000ରୁ ମୋଟ ଆପଣଙ୍କର 18,778 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 7 ବର୍ଷ ପରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 20,000 କନିଷ୍ଠ ସ୍କିମାଟିକ୍ ପଦବୀ ପାଇଁ ପରୀକ୍ଷା ଦେଇଥିଲେ। 2023 ନଭେମ୍ବର 3ରୁ 17 ଯାଏ ପରୀକ୍ଷା ଚାଲିଥିଲା ଏବଂ 58ଟି କେନ୍ଦ୍ରରେ 93,966, ମାନେ ଆପଣଙ୍କର 94,000 ପିଲା ପରୀକ୍ଷା ଦେଇଥିଲେ। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଆଜ୍ଞା ଦେଖିଦେଉଛି, ଦେଖନ୍ତୁ ଯେ ଆପଣଙ୍କର ଏଇ କନିଷ୍ଠ ଶିକ୍ଷକ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଫଳାଫଳକୁ ନେଇ ଅସନ୍ତୋଷ, ଅସେପା ସମ୍ମୁଖରେ ଆପଣଙ୍କର ବିରୋଧ। ଏବଂ ଆଜି ମଧ୍ୟ ଆପଣମାନେ ଜାଣନ୍ତି ଲୋୟାର ପିଏମ୍ଜିରେ ବିରୋଧ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ପୂର୍ବରୁ ମଧ୍ୟ ଆମେ ଆର୍ଏସ୍ଟି ସମୟରେ ବା ରେଗୁଲାର ହାଇସ୍କୁଲ ଟିଚର ସମୟରେ ଆମେ ଦେଖିଛୁ ଯେ ଯେତେ ବିରୋଧ କଲେ ମଧ୍ୟ ଫଳାଫଳ କିନ୍ତୁ ଆପଣଙ୍କର ଜିରୋ। କିନ୍ତୁ ଏକଥା କୁହାଯାଇପାରେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ବାହାରିବ। ବାକି ଗୋଟିଏ ଉଦ୍ବେଗ କଥା ଯେ ପ୍ରକୃତରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଉ ଗୋଟିଏ ପରୀକ୍ଷା କଥା, ତାପରେ ଆପଣମାନଙ୍କୁ ଯାହାକି ପୁରା ଠିକ୍ ଯେଉଁଟା ରହିଛି ଆପଣଙ୍କର ଆଗାମୀ ଦିନରେ କ'ଣ ହେବ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, 17 ଜାନୁଆରୀର ହାଇକୋର୍ଟଙ୍କର ଅନ୍ତରୀଣ ଆଦେଶ।
ଆପଣ ଏଏସ୍ଓ ନିଯୁକ୍ତିରେ ମଧ୍ୟ ଦେଖିଥିବେ। ଫାଇନାଲି ଆପଣଙ୍କର ଯଦି ଦେଖିବେ, ସରକାର ଜିତିଲେ, ଆର୍ଏସ୍ଟି ସମୟରେ ବି ସରକାର ଜିତିଲେ। ଏଇଠି ମଧ୍ୟ ଦେଖନ୍ତୁ, ଅଗ୍ନିଶମ ବିଭାଗରେ ଯେଉଁ ହୋମଗାର୍ଡ଼ଙ୍କ ପାଇଁ ସଂରକ୍ଷଣ ପଦକୁ ନେଇ ରୁଜୁ ମାମଲାରେ ହାଇକୋର୍ଟ ଏହି ନିଯୁକ୍ତିର ଭବିଷ୍ୟତ ଏହି ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ଏକ ଅନ୍ତରୀଣ ଆଦେଶ ମଧ୍ୟ କହିଛନ୍ତି। ବିଜୟ କୁମାର ଷଣ୍ଢ ଏବଂ ଅନ୍ୟାନ୍ୟଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ 826ଟି ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଗ୍ନିଶମ ବିଭାଗ ନିୟମ ଅନୁଯାୟୀ ମୋଟ ପଦର 10% ହୋମଗାର୍ଡ଼ ପାଇଁ ସଂରକ୍ଷିତ। ତ ଆପଣଙ୍କର ଯେଉଁ ଓଡ଼ିଶା ରିଜର୍ଭେସନ୍ ଭାଇଲେସନକୁ ନେଇ ଆପଣଙ୍କର ଇଏ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆପଣ ଦେଖୁଛନ୍ତି। କିନ୍ତୁ ଏଠି ମଧ୍ୟ ଯାହାକି ଆପଣ ଯଦି ଦେଖିବେ, ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଯେଉଁ ଏଜି, ଆଡ଼ଭୋକେଟ୍ ଜେନେରାଲର ବିଲ୍ ପାସ୍ ହେଲା ପରେ ଯାଇ ଆପଣଙ୍କ ରିକ୍ରୁଟମେଣ୍ଟ ଆସେ, ତେଣୁ କିଛି କରାଯାଇ ନପାରେ। ତେଣୁ ଦେଖନ୍ତୁ, ଆପଣମାନେ ହୁଏତ ଭାବିବେ ଯେ ସାର୍, ଦୟାକରି କୁହନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଆପଣଙ୍କୁ କହିବି ଯେ ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜି ଡିପାର୍ଟମେଣ୍ଟରୁ ପାସ୍ ହେଲା ପରେ ରିକ୍ରୁଟମେଣ୍ଟ ଆସିଥିଲା ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ ରିଜଲ୍ୟୁସନ୍ ଆସିଥିଲା ଆପଣଙ୍କର ସିଲେକ୍ସନକୁ ନେଇ, ସେ ଆଧାରରେ ହେଇଛି। ଆଉ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ପାଇଁ ହିଁ ଆପଣଙ୍କର ଏତେ ଅସୁବିଧା ହୋଇଛି। ତେଣୁ ମୁଁ ଆପଣଙ୍କୁ କହିବି ଯେ ବିଶେଷ କରି ଯେଉଁମାନେ ଜେଟିଏସ୍ରୁ ବାଦ ପଡ଼ିଛନ୍ତି ଚଳିତ ଥର, ଆପଣ ସେକେଣ୍ଡ ଫେଜ୍ ପାଇଁ ଆଜ୍ଞା ଆପଣମାନେ ଲାଗନ୍ତୁ। ଆପଣ ଯାହା କରନ୍ତୁ କିଛି ନାହିଁ, କିନ୍ତୁ ସବୁ ମଧ୍ୟରେ ଆପଣମାନେ ପାଠ ପଢ଼ା ଜାରି ରଖନ୍ତୁ। କାରଣ ଯଦି ଆପଣମାନେ ଏବେଠୁ ପ୍ରିପାରେସନ୍ ନ କରିବେ, ସେକେଣ୍ଡ ଫେଜ୍ ଆପଣମାନେ ଜାଣନ୍ତି 20,000 ପଦବୀ ପ୍ଲସ୍ ବ୍ୟାକ୍ଲଗ୍ ପଦବୀକୁ ନେଇ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ତେଣୁ ଆପଣ ସେଇ 20,000 ଯେଉଁ ଆଗାମୀ ଦିନରେ ଆପଣଙ୍କର ଆସିବ, ମୋର ଆପଣମାନଙ୍କୁ ପର୍ସନାଲ୍ ସଜେସନ୍ ରହିବ, it is my personal request to all the JTS aspirants who have not qualify in first phase, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁମାନେ କ୍ୱାଲିଫାଇ କରିପାରିନାହାନ୍ତି, you have to start your preparation till date. ଆଜିଠାରୁ ଏପଟ ସେପଟ କଥାରେ ମୁଣ୍ଡ ନ ଖେଳି ଆଜିଠାରୁ ପଢ଼ା ଆରମ୍ଭ କରନ୍ତୁ। ଆଉ ସବୁ କ୍ଷେତ୍ରରେ ପିଲାମାନେ ଚାହିଁଛନ୍ତି ଯେ ଯେମିତି ଅଧିକରୁ ଅଧିକ ଡିଭି ପାଇଁ ଡକାଯାଉ, ପିଲାମାନେ ନିଯୁକ୍ତି ପାଆନ୍ତୁ। ତ ସବୁବେଳେ ଯାହା ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଦେବି। ଆଜି ମଧ୍ୟ ବହୁତ ସାରା ଅପଡେଟ୍ ଆପଣଙ୍କର ଅଛି, ପୁରା ସିଧାସଳଖ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିନ୍ତୁ ଯେଉଁଟା ଦାବି କରାଯାଉଛି ପୁନଃ ପରୀକ୍ଷା, ରି ମେରିଟ୍ ଲିଷ୍ଟ, କଟ୍ ଅଫ୍ କ'ଣ ହେଉଛି, ଆଗାମୀ ଦିନରେ ଆପଣମାନଙ୍କୁ ସବୁକିଛି ଜଣାଇବି। କିନ୍ତୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।